ଆଜି ନୂଆବର୍ଷ 2019 ପ୍ରଥମ ଦିନ। ଆଜି ଦିନରେ ସବୁ ଯୁବଶକ୍ତି ଏକଜୁଟ ହୋଇ ରାହୁଲ ଗାନ୍ଧୀଙ୍କର ହାତମୁଠାକୁ ଟାଣ କରନ୍ତୁ ଏବଂ ଓଡ଼ିଶାରେ ଏକ ନୂତନ ବିକାଶମୁଖୀ ସରକାର ଗଠନ କରିବାରେ ଯୁବ ସମାଜ ଆଜି ଆଗେଇ ଆସନ୍ତୁ ବୋଲି ମୁଁ ଆଜି ନୂଆ ବର୍ଷରେ ଆପଣମାନଙ୍କୁ ଯୁବ ସମାଜକୁ ଆହ୍ୱାନ ଦେଉଛି।
କଂଗ୍ରେସ ପାଇଁ କେତେ ଚ୍ୟାଲେଞ୍ଜ ହେବ ଏ ବର୍ଷ?
ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏକଜୁଟ ହୋଇ, ଆମର ନେତୃତ୍ୱ ସମସ୍ତେ ଏକଜୁଟ ହୋଇ ଏକାଠି ଲଢ଼ିଲେ ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ଦିନରେ ଲୋକଙ୍କ ପାଖରେ ଆସ୍ଥାଭାଜନ। ନାଇଁ, କଂଗ୍ରେସ ପାଇଁ ବିଜେଡି ଚ୍ୟାଲେଞ୍ଜ, ବିଜେପି ନାହିଁ। କାରଣ ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ନାହିଁ, ଉପରେ ଉପରେ ସେମାନେ ଭାସୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ତୃଣମୂଳ ସ୍ତରରେ କଂଗ୍ରେସ 134 ବର୍ଷ ଦଳ, ତୃଣମୂଳ ସ୍ତରରେ ସଂଗଠନ ବହୁତ ସୁଦୃଢ଼।